ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଦୁଃଖୀଧନ ନୀଳମଣିରେ କବିତାଟିକୁ ଆବୃତ୍ତି କରିବା ଏବଂ ଆଲୋଚନା କରିବା। ତେବେ ପିଲାମାନେ, ପ୍ରଥମେ ଆମେ କବିତାଟିକୁ ଆବୃତ୍ତି କରିବା, ମନ ଦେଇକି ଶୁଣ। ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ, ଦୁଃଖୀ ଧନ ନୀଳମଣିରେ। ଗୋରୁ ଘେନି ଫେରି ଆସିଲା ବେଳକୁ, ଗୋରୁ ଘେନି ଫେରି ଆସିଲା ବେଳକୁ, କାହା ପାଇଁ ଜଗି ବସିବି ପଥେ, ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ, ଦୁଃଖୀ ଧନ ନୀଳମଣିରେ। ଯେବେ ବିକାଶିବ କୋଳି, କାନ୍ଦି କିଏ କରିବ ଅଳି? ଯେବେ ବିକାଶିବ କୋଳି, କାନ୍ଦି କିଏ କରିବ ଅଳି? ଚଳି ହେଉଥିଲେ ଧୂଳି ବୋଳି ହୋଇ, ଚଳି ହେଉଥିଲେ ଧୂଳି ବୋଳି ହୋଇ, ଦୋଳିକେ ଖେଳିବ କାନି ପଣତେ, ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ, ଦୁଃଖୀ ଧନ ନୀଳମଣିରେ। ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ? ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ? ହୋଇଣ ଆନନ୍ଦ ଗାଈ ଦୁହିଁବାକୁ, ହୋଇଣ ଆନନ୍ଦ ଗାଈ ଦୁହିଁବାକୁ, ଶିକା ଛନ୍ଦ ଘେନିକେ ଯିବ ହାତେ, ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ, ଦୁଃଖୀ ଧନ ନୀଳମଣିରେ। ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ। ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ। କଳି କଲେ କେହି ମା ମା କହି, କଳି କଲେ କେହି ମା ମା କହି, କଇଁ କଇଁ ହୋଇ କାନ୍ଦିବୁ କେତେ, ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ, ଦୁଃଖୀ ଧନ ନୀଳମଣିରେ। ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ? ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ? କହେ ବୈଷ୍ଣବ ନିଶ୍ଚେ ଯିବ ଯିବ, କହେ ବୈଷ୍ଣବ ନିଶ୍ଚେ ଯିବ ଯିବ, ମୁରୁଛିବି ଗଳା ମାଳିକେ ମନ୍ତେ, ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ, ଦୁଃଖୀ ଧନ ନୀଳମଣିରେ। ଗୋରୁ ଘେନି ଫେରି ଆସିଲା ବେଳକୁ, ଗୋରୁ ଘେନି ଫେରି ଆସିଲା ବେଳକୁ, କାହା ପାଇଁ ଜଗି ବସିବି ପଥେ, ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ, ଦୁଃଖୀ ଧନ ନୀଳମଣିରେ। ତେବେ ପିଲାମାନେ, ପଦ୍ୟଟିକୁ ତ ଆମେ ଆବୃତ୍ତି କଲେ, ସମସ୍ତେ ମନ ଦେଇ ଶୁଣିଲ ତ? ଏହି ପଦ୍ୟଟିର କବି ହେଉଛନ୍ତି ଗଣକବି ବୈଷ୍ଣବ ପାଣି। ସେ ଗୀତିନାଟ୍ୟ, ଲୀଳା, ସୁଆଙ୍ଗ ଓ ଭଜନ ଜଣାଣ ଆଦି ରଚନା କରି ପ୍ରସିଦ୍ଧି ଲାଭ କରିଥିଲେ। ସେ 1882 ମସିହା ପବିତ୍ର କୁମାର ପୂର୍ଣ୍ଣିମା ଦିନ କବିଙ୍କର ଜନ୍ମ ହୋଇଥିଲା। ତାଙ୍କ ଦ୍ୱାରା ରଚିତ ଗୀତିନାଟ୍ୟ ମେଘନାଦବଧ, ରଙ୍ଗସଭା, ନଳ ଦମୟନ୍ତୀ, ମହିରାବଣବଧ, ପ୍ରହ୍ଲାଦ ଚରିତ, ରାବଣବଧ, ସୀତା ବନବାସ, ଅଭିମନ୍ୟୁବଧ, ବିଲ୍ୱମଙ୍ଗଳ ଓ କର୍ଣ୍ଣବଧ ଓଡ଼ିଶାର ପୁରପଲ୍ଲୀରେ ବେଶ୍ ଆଦୃତ। 1956 ମସିହା ମଇ 10 ତାରିଖରେ କବି ବୈଷ୍ଣବ ପାଣି ଇହଲୀଳା ସମ୍ବରଣ କରିଥିଲେ। ସେ ଗଣକବି ଭାବରେ ବେଶ୍ ଜଣାଶୁଣା। ତେବେ ପିଲାମାନେ, ତୁମେମାନେ ତ କବିଙ୍କ ପରିଚୟ ପାଇଲ। ଏବେ ଚାଲ ଆମେ ଏଇ ପଦ୍ୟଟିର ଗୋଟେ ଗୋଟେ ପଦ ପଢ଼ିବା ଏବଂ ବୁଝିବା।
ତେବେ ଦେଖ, ଦୁଃଖୀଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ, ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ। ତେବେ ଦେଖ ପିଲାମାନେ, ଦୁଃଖୀଧନ ନୀଳମଣି ହେଉଛନ୍ତି ଶ୍ରୀକୃଷ୍ଣ। ତେବେ ଦୁଷ୍ଟ ରାଜା କଂସ ଯେତେବେଳେ କୃଷ୍ଣଙ୍କ ହାତରେ ନିଜର ମରଣ ହେବା କଥା ଜାଣିଲେ, ତାଙ୍କୁ ମାରିବା ପାଇଁ ବିଭିନ୍ନ ଉପାୟ ସବୁ କରିଥିଲେ। ଥରେ ଧନୁଯାତ୍ରାର ଯୋଗାଡ଼ କରି ତାଙ୍କୁ ନିଜର ରାଜ୍ୟ ମଧୁପୁର, ମଧୁପୁର ହେଉଛି ମଥୁରା ହେଲା, ମଧୁପୁରକୁ ଡକାଇଥିଲେ। ଶ୍ରୀକୃଷ୍ଣ ଯେତେବେଳେ ମଧୁପୁର ବାହାରିଛନ୍ତି, ସେତେବେଳେ ମା ଯଶୋଦା ତାଙ୍କର ଅଝଟପଣ ଓ ଦୁଷ୍ଟାମି କଥା ଭାବି ବାହୁନିଛନ୍ତି। ତେବେ ଦେଖ, ତାହେଲେ ଏଇ ପଦଟିରେ ମା ଯଶୋଦା କୃଷ୍ଣଙ୍କୁ ଅତି ଦୁଃଖ ମନରେ କହୁଛନ୍ତି ଦୁଃଖୀଧନ ନୀଳମଣିରେ, ଅର୍ଥାତ୍ ଦୁଃଖୀଧନ ନୀଳମଣି କ'ଣ? ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ତାଙ୍କର ଅମୂଲ୍ୟ ଧନ ଭଳି ମନେ କରିଛନ୍ତି। ସାଧାରଣତଃ ମା ମାନେ ନିଜ ସନ୍ତାନଙ୍କୁ ଦୁଃଖୀ ଧନ ବୋଲି ସମ୍ବୋଧନ କରନ୍ତି। ନୀଳମଣି କ'ଣ ନା ଶ୍ରୀକୃଷ୍ଣଙ୍କ ରୂପ ନୀଳ ରଙ୍ଗର ମଣି ସଦୃଶ ହୋଇଥିବାରୁ ତାଙ୍କୁ ଶ୍ରଦ୍ଧାରେ ନୀଳମଣି କୁହାଯାଇଛି। ତାହେଲେ ଦୁଃଖୀଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ, ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ। ତେବେ ମା ଯଶୋଦା କହୁଛନ୍ତି, ରେ ଦୁଃଖୀଧନ ନୀଳମଣି, ମୋତେ ମା ବୋଲି କିଏ ଡାକିବ? ତୁ ଯେତେବେଳେ ଗୋରୁ ଗୋଠ ନେଇ ଘରକୁ ଫେରୁ, ମୁଁ ତୋ ବାଟ ଚାହିଁ ବସିଥାଏ। ତେବେ ମା ଯଶୋଦା କ'ଣ ଚିନ୍ତା କରୁଛନ୍ତି ନା ଏବେ ତ ଶ୍ରୀକୃଷ୍ଣ ମଧୁପୁରକୁ ଚାଲିଯିବ, ଏବେ ଆଉ ଗୋରୁ ଘେନି ବା ଗୋରୁ ଗୋଠ ନେଇକି ଯେତେବେଳେ ଘରକୁ ଫେରିବ, ମୁଁ ଆଉ କାହା ବାଟ ଚାହିଁ ବସି ରହିବି? ତାପରେ ଦେଖ ଦ୍ୱିତୀୟ ପଦ, ଯେବେ ବିକା ଆସିବ କଳି, କାନ୍ଦି କିଏ କରିବ ଅଳି, ଚଳି ହେଉଥିଲେ ଧୂଳି ବୋଳି ହୋଇ ଦୋଳିକେ ଖେଳିବ କାନି ପଣତେ। ତେବେ ମା ଯଶୋଦା ମନ ଦୁଃଖରେ କହୁଛନ୍ତି ଯେ ଶ୍ରୀକୃଷ୍ଣ ଯଦି ମଧୁପୁରକୁ ଚାଲିଯାଆନ୍ତି, ଯେତେବେଳେ ଗୋପପୁରକୁ କୋଳି ବିକାଳି ଆସିବେ, ତାଙ୍କ ପାଖରେ ଆଉ କିଏ କୋଳି ପାଇଁ କାନ୍ଦି କାନ୍ଦି ଅଳି କରିବ? ମୋ ଉପରେ ରାଗି ଦେହରେ ଧୂଳି ବୋଳି ହୋଇ କିଏ ଆଉ ତାଙ୍କ ପଣତ କାନିରେ ଦୋଳି ଖେଳିବ? ତାପରେ ଦେଖ ତୃତୀୟ ପଦ, ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ, ହୋଇଣ ଆନନ୍ଦ ଗାଈ ଦୁହିବାକୁ ଶିକା ଛନ୍ଦ ଘେନି କେ ଯିବ ହାତେ। ଦେଖ ପିଲାମାନେ, ତାହେଲେ ମା ଯଶୋଦା ଅତି ମନ ଦୁଃଖରେ କହୁଛନ୍ତି, ହେ ଦୁଃଖୀଧନ ନୀଳମଣି, ମୁଁ ଯେତେବେଳେ ଦହି ମୁହୁଁଥିବି ସେତେବେଳେ କିଏ ସର ଲବଣୀ ଖାଇବ? ଶିକା ଛନ୍ଦ ଘେନି କିଏ ମହା ଆନନ୍ଦରେ ଗାଈ ଦୁହିଁବାକୁ ଯିବ? ତାପରେ ଦେଖ ଚତୁର୍ଥ ପଦ, ଖେଳି ଯାଇଥିଲେ ଦାଣ୍ଡରେ ଧୂଳି ପଡ଼ିଥାଇ ମୁଣ୍ଡରେ, କଳି କଲେ କେହି ମା ମା କହି କଇଁ କଇଁ ହୋଇ କାନ୍ଦିବୁ କେତେ। ତେବେ ମାତା ଯଶୋଦା କହୁଛନ୍ତି, ରେ ଦୁଃଖୀଧନ ନୀଳମଣି, ଦାଣ୍ଡରେ ଖେଳୁଥିଲା ବେଳେ ଧୂଳି ଧୂସର ମୁଣ୍ଡ ହୋଇ କାନ୍ଦି କାନ୍ଦି କିଏ ମା ମା ବୋଲି ଡାକି କଇଁ କଇଁ ହୋଇ କାନ୍ଦିବ? ତାପରେ ଦେଖ ଶେଷ ପଦଟି, ଯେବେ ଯିବୁ ମଧୁପୁରକୁ ଅନାଇବି କାହା ମୁଖକୁ, କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ, ମୁରୁଛିବି ଗଳା ମାଡ଼ି କେମନ୍ତେ। ମା ଯଶୋଦା ମନ ଦୁଃଖରେ କହୁଛନ୍ତି, ରେ ଦୁଃଖୀଧନ, ତୁମେ ଯଦି ମଧୁପୁରକୁ ଚାଲିଯିବ, ମୁଁ ଆଉ କାହା ମୁହଁ ଚାହିଁ ବଞ୍ଚି ରହିବି? ତେବେ କବି ବୈଷ୍ଣବ ପାଣି କହୁଛନ୍ତି ଯେ ମା ଯଶୋଦାଙ୍କର ଜୀବନ ନିଶ୍ଚୟ ଚାଲିଯିବ, ସେ ତାଙ୍କର ଗଳାର ମାଳିକୁ କିପରି ଛାଡ଼ି ରହିପାରିବେ?